ନବରଙ୍ଗପୁର ଜିଲ୍ଲା ପାନାବେଡ଼ା ଚନ୍ଦାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆଜି ବିଜେଡିର ଦଳୀୟ କର୍ମୀ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ବିରୋଧରେ ଆନ୍ଦୋଳନ ତୀବ୍ର କରିଛି। କରୋନା ସମୟରୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ବନ୍ଦ କରି ଅତିରିକ୍ତ 5 କେଜି ଚାଉଳ କାଟି ଗରିବଙ୍କ ପେଟକୁ ନାତ ମାରୁଛି ବୋଲି ବିଜେଡି ଅଭିଯୋଗ କରିଛି। ତାଛଡ଼ା ଧାନ କ୍ରୟ କ୍ଷେତ୍ରରେ ବଜେଟ୍ 20,000 କାଟି କମ୍ ବ୍ୟୟବରାଦକୁ ମଧ୍ୟ ଦଳ ବିରୋଧ କରିଛି। ଧାନ କ୍ରୟ ଓ ଚାଉଳ କାଟ ପ୍ରତିବାଦରେ ଆଜି ଚନ୍ଦାହାଣ୍ଡି ବ୍ଲକର ବେହେରାମୁଣ୍ଡା, କୋଇଲିମୁଣ୍ଡା, ପାଟଖଲିଆ, କୁହୁଡ଼ି, ଜମାଦାରପଡ଼ା, ଫଟକି, ଗମ୍ଭାରୀଗୁଡ଼ା, ମାଲଗାଁ, ଦଳବେଡ଼ା, ଧୋଡ଼ିପାଣି, ଅନାକାବେଡ଼ା ଏପରି 14 ଗୋଟି ପଞ୍ଚାୟତରେ ବିଜେଡି ଦଳୀୟ କର୍ମୀ, ଯୁବ ଛାତ୍ର ନେତା ବିକ୍ଷୋଭ କରିଥିବାର ଦେଖିବାକୁ ମିଳିଥିଲା ଓ ପଞ୍ଚାୟତ ସରପଞ୍ଚମାନଙ୍କୁ ଦାବିପତ୍ର ଦେଇଥିଲେ। ବିଜେଡି ଦଳୀୟ କର୍ମୀ ଆସନ୍ତା 16 ତାରିଖରେ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ ଦେଇଥିଲେ। ସରକାର 18 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରୁଥିବା ବେଳେ ଏବେ 4 ଲକ୍ଷ ଟନ୍ ସଂଗ୍ରହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବଳକା 14 ଲକ୍ଷ ଟନ୍ ଚାଉଳ ଚାଷୀ କାହାକୁ ଦେବେ ବୋଲି ପ୍ରଶ୍ନ କରିବା ସହ କେନ୍ଦ୍ର ସରକାର ଉପରେ ଦଳୀୟ ବିଜେଡି କର୍ମୀମାନେ ବର୍ଷିଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।